ଅପରେସନ ସିନ୍ଦୁର ପରେ ବଢ଼ିଲା ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷା। ଏଣିକି ବୁଲେଟ୍ ପ୍ରୁଫ୍ କାରରେ ଯାତାୟାତ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତାଙ୍କ କାଫଲାରେ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି ଏବେ ସାମିଲ ହୋଇଛି। କାରଣ ବିଦେଶ ମନ୍ତ୍ରୀ ଜୟଶଙ୍କର ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ନିରନ୍ତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ କରୁଥିଲେ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତର ଅନେକ ସ୍ଥାନରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ଜଣ ପ୍ରାଣ ହରାଇଥିଲେ। ଏହାପରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ତାର ପ୍ରତିଶୋଧ ନେଇଛି। ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ଉତ୍ତେଜନା ଲାଗି ରହିଛି। କିନ୍ତୁ ଭଲ କଥା ହେଉଛି, ଉଭୟଙ୍କ ମଧ୍ୟରେ ଯୁଦ୍ଧ ବିରତି ପାଇଁ ରାଜିନାମା ହୋଇଛି। ଆଉ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ ଜୟଶଙ୍କରଙ୍କ ଘର ବାହାରେ ମଧ୍ୟ ସୁରକ୍ଷା ବୃଦ୍ଧି କରାଯାଇଛି। ତାଙ୍କୁ ଏକ ବୁଲେଟ୍ ପ୍ରୁଫ୍ କାର୍ ଦିଆଯାଇଛି। ଏଥିସହ ତାଙ୍କୁ ଜେଡ୍ ସିକ୍ୟୁରିଟି ଦିଆଯାଇଛି। ତେବେ ଜୟଶଙ୍କର ପୂର୍ବରୁ ସିଆର୍ପିଏଫ୍ କମାଣ୍ଡୋଙ୍କଠାରୁ ଜେଡ୍ ବର୍ଗର ସୁରକ୍ଷା ଉପଭୋଗ କରୁଥିଲେ। ଅକ୍ଟୋବର 2023ରେ ତାଙ୍କ ସୁରକ୍ଷାକୁ ୱାଇ ବର୍ଗରୁ ଜେଡ୍ ବର୍ଗକୁ ଉନ୍ନତି କରାଯାଇଥିଲା। ଭାରତ ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜେଡ୍ ସୁରକ୍ଷା ବର୍ଗ ହେଉଛି ଭାରତର ତୃତୀୟ ସର୍ବୋଚ୍ଚ ସୁରକ୍ଷା। ଏଥିରେ 22 ଜଣ ସୈନିକ ରହିଛନ୍ତି। ଏଥିରେ 4ରୁ 6 ଏନ୍ଏସ୍ଜି କମାଣ୍ଡୋ ଏବଂ ସ୍ଥାନୀୟ ପୁଲିସ ଥାନ୍ତି। ଏଥିରେ ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ରହିଛି। ଏହା ସହ ଗାଡ଼ିରେ ଗଲାବେଳେ ତାଙ୍କୁ ଏସ୍କର୍ଟ ମଧ୍ୟ ଦିଆଯାଇଥାଏ। ଏହି ସୁରକ୍ଷା ସାଧାରଣତଃ ବଡ଼ ବଡ଼ ନେତା ଏବଂ ସେଲିବ୍ରିଟିଙ୍କୁ ଦିଆଯାଏ। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଏସ୍ ଜୟଶଙ୍କରଙ୍କୁ ବୁଲେଟ୍ ପ୍ରୁଫ୍ କାର୍ ଦିଆଯାଇଛି। ଏମିତିକି ଦିଲ୍ଲୀରେ ତାଙ୍କ ଘର ଚାରିପାଖେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।